ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରଂ ନମଃ ଶିବାୟ। ଭାବର ଭକ୍ତିରେ ଅକର୍ମ କର୍ମଦାୟକ ଶ୍ରୀ ଶ୍ରୀ ଶଙ୍କର ଭଗବାନଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରିବି। ସମସ୍ତେ ଆପଣଙ୍କୁ କହନ୍ତି ଦେବାଧିଦେବ ମହାଦେବ ବୋଲି। ଆପଣ ଦେବତାମାନଙ୍କ ଭିତରେ ମହାଦେବ। ସେଦିନ ସମୁଦ୍ର ମନ୍ଥନ ହେଲା, ହଳାହଳ ବିଷ ନିର୍ଗତ ହେଲା। ଗୋଟିଏ ପଟେ ଦେବତାମାନେ, ଗୋଟିଏ ପଟେ ଅସୁରମାନେ। ସମୁଦ୍ର ମନ୍ଥନ ଭିତରେ ବାସୁକୀ ନାଗକୁ ରଜୁ କରାହେଲା। ମନ୍ଦର ପର୍ବତ ମଝିରେ ମେଢ଼ି ହେଇ ରହିଲା। ଗୋଟିଏ ପଟେ ଦେବତାମାନେ, ଗୋଟିଏ ପଟେ ଅସୁରମାନେ ଭିଡ଼ୁଛନ୍ତି। ହଳାହଳ ବିଷ ନିର୍ଗତ ହେଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, ହଳାହଳ ବିଷକୁ କିଏ ପାନ କରିବ? ସବୁ ଦେବତାମାନେ ପହଞ୍ଚିଗଲେ ଯାଇ ଶଙ୍କର ଭଗବାନଙ୍କ ପାଖରେ। କହିଲେ, ହେ ଶଙ୍କର, ଏତେ ବଡ଼ ବିଶାଳ ବିପଦରୁ ଆମକୁ ଉଦ୍ଧାର କରନ୍ତୁ। ହସିଦେଲେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ। କହିଲେ, କେହି ମନ ଦୁଃଖ କରନି, ଏ ବିଶାଳ ବିପଦରୁ ମୁଁ ହିଁ ତୁମକୁ ଉଦ୍ଧାର କରିବି। ସବୁତକ ବିଷକୁ ସ୍ୱୟଂ ଶଙ୍କର ଭଗବାନ ଚିନ୍ତା କଲେ, ମୁଁ ଯଦି ପାନ କରିଦେବି ନା, ତାକୁ ପିଇଦେଲେ ସବୁତକ ବିଷ ମୋ ପେଟ ଭିତରକୁ ଚାଲିଯିବ। ସବୁତକ ବିଷ ମୋ ପେଟ ଭିତରକୁ ଚାଲିଗଲେ ମୁଁ ନିଜେ ମରିଯିବି। ସବୁତକ ବିଷ ଯଦି ପାଟି ପଟେ ବାହାର କରିଦେବି, ଏ ଜୀବଜଗତ ଚାଲିଯିବ। ଶଙ୍କର ଭଗବାନ ବିଷତକ ପେଟ ଭିତରକୁ ନେଲେନି କି ବିଷତକ ପାଟି ପଟେ ବାହାର କଲେନି, ରଖିଦେଲେ ତାଙ୍କ କଣ୍ଠରେ। ବିଷର ଜ୍ୱାଳରେ ତାଙ୍କ କଣ୍ଠଟି ନୀଳବର୍ଣ୍ଣ ପାଲଟି ଗଲା। ସଭିଏ ତାଙ୍କୁ କହିଲେ ନୀଳକଣ୍ଠେଶ୍ୱର ବୋଲି। ସେଇଥିପାଇଁ ଦେବତାମାନେ କହିଲେ, ଆପଣ ହିଁ ଦେବତାମାନଙ୍କ ଭିତରେ ଦେବଦେବ ମହାଦେବ ବୋଲି। ସାପଟିଏ ଯାଇ ପହଞ୍ଚିଲା, କହିଲା, ଠାକୁରେ, ଏ ମଣିଷ ଗୁଡାକ ମୁଁ ବିଷଧର ବୋଲି ସମସ୍ତେ ମତେ ବାଡ଼େଇ ବାଡ଼େଇ ମାରି ଦଉଛନ୍ତି। ହେ ଶଙ୍କର, ମତେ ଆପଣ ରକ୍ଷା କରନ୍ତୁ। ସାପକୁ ଆଉଁସି ଦେଲେ, କହିଲେ, ସାପରେ, ତୁ ବିଷଧର ବୋଲି ତତେ ସମସ୍ତେ ମାରି ଦଉଛନ୍ତି ନା? ନା, ହଁ ଠାକୁରେ, ହଁ। ନା, ଆଜିଠାରୁ ତୁ ମୋ ବେକରେ ଗୁରେଇ ହେଇ ରହିବୁ, ସବୁ ତତେ ଆଜିଠୁ କେହି ଆଉ ମାରିବେନି। ନା, ଆଉ ଠାକୁରେ? ନା, ଆଜିଠୁ ତତେ ସମସ୍ତେ ପୂଜା କରିବେ, ମୁଁ ସର୍ପଧର ବୋଲି ସମଗ୍ର ଜଗତ ତତେ ଜାଣିବେ। ବିଛାଟିଏ ଯାଇ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲା, କହିଲା, ପ୍ରଭୁ, ମୋ ଡଙ୍କରେ ମୁଁ ସମସ୍ତଙ୍କୁ ମାରି ଦଉଛି ବୋଲି ମଣିଷ ଗୁଡାକ ମୋ ଡଙ୍କକୁ ଭାଙ୍ଗି ଦଉଛନ୍ତି, ମୋ ଡଙ୍କକୁ ମାରି ଦଉଛନ୍ତି। ହସିଦେଲେ ଟିକେ ଶଙ୍କର ଭଗବାନ, କହିଲେ, ତୋର ଡଙ୍କକୁ ମୁଁ ଆଜିଠାରୁ ମୋ କାନର କୁଣ୍ଡଳ କରି ପିନ୍ଧିବି। ସମସ୍ତେ ମୋତେ ଡଙ୍କ ଧାରି ବୋଲି ପୂଜା କରିବେ, ତୋ ଡଙ୍କକୁ ସମସ୍ତେ ପୂଜା କରିବେ। ସେଇଥିପାଇଁ ମୁଁ ଦେବ ଦେବ ମହାଦେବ। ହେ ଶଙ୍କର ଭଗବାନ, ସେଇଥିପାଇଁ ତାଙ୍କର ପୁଅ ଆଜ୍ଞା କାର୍ତ୍ତିକ, ଯାହାଙ୍କର ଖାଦ୍ୟ ହେଉଛି ସାପ, ତାଙ୍କର ବାହନ ହେଉଛି ମୟୂର। ମୟୂର ଆଜ୍ଞା ସାପର ଶତ୍ରୁ, ଶତ୍ରୁ ଆଜ୍ଞା ମିତ୍ର, ଗୋଟିଏ ଘରେ ରହନ୍ତି ମୟୂର ଆଉ କାର୍ତ୍ତିକ। ସାପର ଖାଦ୍ୟ ଆଜ୍ଞା ମୂଷା, ସେଇଥିପାଇଁ ଆଜ୍ଞା ସାପ ଆଉ ମୂଷା ଗୋଟିଏ ପରିବାରରେ ରହନ୍ତି, ଯିଏ ଗଣେଶଙ୍କର ବାହନ।
ସିଂହର ଖାଦ୍ୟ ଆଜ୍ଞା ନନ୍ଦୀ। ନନ୍ଦୀ ଆଉ ସିଂହ ଦୁହେଁ ଶତ୍ରୁ। ମା ଭବାନୀ ସିଂହ ବାହିନୀଙ୍କର ବାହନ ହେଉଛନ୍ତି ସିଂହ, ଶଙ୍କର ଭଗବାନଙ୍କର ବାହନ ହେଉଛନ୍ତି ନନ୍ଦୀ, ଯିଏ ଗୋଟିଏ ଘରେ ରହନ୍ତି। ଶଙ୍କର ଭଗବାନଙ୍କର କଣ୍ଠରେ ବିଷ ଏବଂ ଜଟାରେ ରହିଲେ ଗଙ୍ଗା, ଯିଏ ଅମୃତ ବିଷ ଯାହାଙ୍କ ପାଖରେ ରହନ୍ତି। ଯିଏ ପ୍ରବଳ ପ୍ରତାପୀ ରାବଣ ଶଙ୍କର ଭଗବାନଙ୍କର ଅଧୀନ। ଏବଂ ଦିନେ ସବୁ ଭୂତ ଆଉ ପ୍ରେତମାନେ ପହଞ୍ଚିଲେ, କହିଲେ, ପ୍ରଭୁ, ସବୁ ଗୁଣୀ ଗାରେଡ଼ି, ସବୁ ଗୁଣିଆମାନେ ଆମକୁ ଅଧୀନ କରୁଛନ୍ତି, ଆପଣ ଆମକୁ ବଶ କରନ୍ତୁ, ଆପଣ ଆମକୁ ବଶ କରିଦିଅନ୍ତୁ ବୋଲି ଆପଣ ହେଇଯିବେ ଭୂତନାଥ। ମଣିଷଟିଏ ଯାଇ ପହଞ୍ଚିଲା, କହିଲା, ଠାକୁରେ, ରାତିରେ ଶୋଇଲା ବେଳେ ମୁଁ ସବୁଦିନ ସବୁ ଦୁଃସ୍ୱପ୍ନ ଗୁଡ଼ାକ ଦେଖୁଛି, କ'ଣ କରିବି ଠାକୁରେ? ନା, ଆସିକି ମୋ ପାଖରେ ସକାଳ ପାଇଲେ ଗୋଟିଏ ବିରାଟ ବଡ଼ ଜଳଛାଇ କରି ମତେ ଦର୍ଶନ କଲେ, ତୋର ସମସ୍ତ ଦୁଃସ୍ୱପ୍ନକୁ ମୁଁ ନାଶ କରିବି ବୋଲି ମୋ ନାଁ ହବ ସ୍ୱପ୍ନେଶ୍ୱର, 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 ସ୍ୱପ୍ନେଶ୍ୱର। ସେଇଥିପାଇଁ ଜଗତ ମତେ କହନ୍ତି ମୁଁ ଦେବ ଦେବ ମହାଦେବ, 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 ମହାଦେବ।